ପୁରୀରେ ଉଦଘାଟିତ ହୋଇଛି ୨୦ତମ ଲୋକ ମେଳା ଏବଂ ୧୩ତମ କୃଷି ମେଳା। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ଶତାଧିକ କଳାକାର ଯୋଗଦେଇ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ହରିୟାଣାର ଲୋକନୃତ୍ୟ ଲୋହରୀ, ଆସାମର ବିହୁ, ମହାରାଷ୍ଟ୍ରର ଲାବନୀ ସହ ଓଡ଼ିଶାର ଡାଲଖାଇ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିପରି କୃଷି ମେଳାରେ ୧୨୦ଟି ଷ୍ଟଲ୍ ଖୋଲିଥିବା ବେଳେ କୃଷି, ପଶୁ ସମ୍ପଦ, ଉଦ୍ୟାନ, ମୂର୍ତ୍ତିକା ସଂରକ୍ଷଣ ପ୍ରଭୃତି ଷ୍ଟଲ୍ ଖୋଲିଛି।
ଇଏ ଅଞ୍ଚଳ ପାଇଁ ଏବଂ ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛନ୍ତି, ସେ କଳାକାର ହୁଅନ୍ତୁ ବା ବିଭିନ୍ନ ଷ୍ଟଲ୍ ଯେଉଁ ଏଠି ଲଗେଇଛନ୍ତି, ଇଏ ଆମେମାନେ ତାକୁ ଗୋଟେ ଅନୁଭବ କରିବାର ଅଛି ଏବଂ ସେଇଠୁ କିଛି ଜିନିଷ ପରଚେଜ୍ କରିବା ଏବଂ ଜାଣିବା ଏବଂ ତାକୁ ଯଦି ଆମେ ଚାହିଁବା ଆମ ରାଜ୍ୟରେ, ଆମ ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ଜିନିଷ ଆମେ କରିପାରିବା। ତେଣୁ ଏସବୁ ଜିନିଷ ପ୍ରଦର୍ଶନ କରିବା ଏବଂ ଆୟୋଜନ କରିବା ଭିତରେ ଏଇ ଦୁଇ ତିନିଟା ଜିନିଷ ଆମକୁ ଲାଭ ମିଳିବ।
पिछले 15 वर्षों से मैं इस कार्य में कार्य कर रहा हूँ, पूरे भारत में संस्कृति का प्रचार प्रसार कर रहा हूँ और मैं शुक्रगुजार हूँ उड़ीसा सरकार का और हरियाणा सरकार का। बहुत मज़ा और किसको अच्छा नहीं लगेगा जब इतना अच्छा माहौल आपको मिलेगा, इतना प्यार मिलेगा और उसके साथ साथ जगन्नाथ जो भगवान है उनके दर्शन भी होने का मौका मिलेगा। तो बड़ा अच्छा लगता है जब हम अपनी संस्कृति के लिए बाहर जाते हैं, पूरे भारत में या भारत से बाहर।
କୃଷି ମେଳା ଏବଂ ଲୋକ କଳା ଇଏ ଦୁଇଟିର ସମନ୍ୱୟ ଏ ପବିତ୍ର ବଡ଼ଦାଣ୍ଡରେ ଶରଧା ଭାଲିରେ ହେଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆକୁ ଯେଉଁମାନେ 20 ବର୍ଷ ହେଲା ବଞ୍ଚେଇକି ରଖିଛନ୍ତି, ଏକ ଅନୁଷ୍ଠାନରେ ପରିଣତ ହେଇଛି। ଇଏ ଆମ ଓଡ଼ିଆ ଭାଇଚାରାର ଏବଂ ପୁରୀର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଗୋଟେ ପ୍ରତିବିମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
2022 ଉଦ୍ଘାଟନ ହେଲା ସେ ଲୋକମେଳା। 2022ରେ ସାରା ଭାରତ ବର୍ଷରୁ 22ଟି ରାଜ୍ୟର ଆଦିବାସୀ ଲୋକଗୀତ, ଲୋକନୃତ୍ୟର କଳାକାରମାନେ ଆସି ଏଠି ପହଞ୍ଚିଛନ୍ତି। ସେମାନେ 5 ଦିନ ଧରି ବିଭିନ୍ନ କାର୍ଯ୍ୟ ଏଠାରେ ପରିବେଷଣ କରିବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.